ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା ଆପଣମାନଙ୍କର ଯେଉଁଟାକି ଟ୍ରାଫିକ୍ କନଷ୍ଟେବଲର ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। ସେ ଭ୍ୟାକେନ୍ସି କ'ଣ? ବହୁତ ପିଲା କମେଣ୍ଟ କରିଥିଲେ, PDF ପଠାଇଥିଲେ କି ଭାଇ, ଟ୍ରାଫିକ୍ କନଷ୍ଟେବଲ ଭ୍ୟାକେନ୍ସି ଆସିଛି, ଏଥିରେ କେମିତି କ'ଣ ଫର୍ମ ପକାଇବାକୁ, କ'ଣ କରିବେ। ଏ ଜିନିଷ ଫାଷ୍ଟ ଜିନିଷ ଜାଣି ନିଅନ୍ତୁ। ଇଏ ଆପଣମାନଙ୍କର ରହିଲା ଅଫଲାଇନ୍ରେ ଇଏ ଫର୍ମ ପଡ଼ିବ ଆଉ ଆପଣମାନଙ୍କର କଟକ, ଭୁବନେଶ୍ୱରରେ ଆପଣମାନଙ୍କର ନେଇକି ଆପଣମାନଙ୍କୁ ଫର୍ମ ପକାଇବାକୁ ହେବ। ଏଥିରେ ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର PDF ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ PDF open ହେଇସାରିଛି। ଏଥିରେ ଦେଖନ୍ତୁ ଆପଣମାନଙ୍କର କି ପୁଲିସ କମିଶନରେଟ୍ ଭୁବନେଶ୍ୱର କଟକ ଛାତ୍ରଛାତ୍ରୀ ଟ୍ରାଫିକ୍ ସେବାକୃତ ପଦବୀ ପୂରଣ ନିମନ୍ତେ। ତାହେଲେ ଏଥିରେ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ଇଏ ବେସିକାଲି ଯେଉଁମାନେ ବର୍ତ୍ତମାନ ପଢ଼ା ଲେଖା ପିଲା, ଯେଉଁମାନେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ଏଥିରେ ଆପଣମାନଙ୍କର ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ପାଇଁ 100ଟା ପୋଷ୍ଟ ଅଛି ଆଉ 50ଟା ଅଛି ଆପଣମାନଙ୍କର କଟକ ସହରାଞ୍ଚଳ ଆରକ୍ଷୀ ପାଇଁ। ଏଥିରେ ଆପଣମାନେ ଫର୍ମ କେବେ ପକାଇବେ? ଦେଖନ୍ତୁ, ଏଠି ଆପଣମାନଙ୍କର ଫର୍ମ ପକାଇବାକୁ ଆପଣମାନଙ୍କର ଦେଇଛି 18/4/25 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଫର୍ମ ଦାଖଲ ହେଇଯିବା ଦରକାର। ଏ ଯେଉଁ ଫର୍ମ ଆପଣମାନଙ୍କର ଦାଖଲ ହେବ, ଏଇଟା କେଉଁଠି ହେବ? ଆପଣମାନଙ୍କର ଏଠି ଦେଇଛି ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ଦରଖାସ୍ତ, ଯେଉଁଟା ଭୁବନେଶ୍ୱରରେ ଆପଣମାନଙ୍କର ଅଛି, ସେଟା ଆପଣମାନେ କେଉଁଠି ଦେବେ? SP traffic ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ। SP traffic ଆପଣମାନଙ୍କର ଭୁବନେଶ୍ୱର କାର୍ଯ୍ୟାଳୟରେ ଆପଣମାନେ ଦେବେ। ଆଉ ଯେଉଁଟା ଆପଣମାନଙ୍କର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଅଛି, ସେଇଟା ଆପଣମାନଙ୍କର କେଉଁଠି ଦେବେ? ମଧୁପାଟଣା ଛକ ସ୍ଥିତ SP traffic Cuttack. ଯେଉଁଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି, ସେଇଟା ଭୁବନେଶ୍ୱର ଆପଣମାନଙ୍କର SP office ଟ୍ରାଫିକ୍ରେ ଆପଣମାନେ ଦେବେ। ଆଉ ଗୋଟେ ଜିନିଷ, ଆପଣମାନଙ୍କର କଟକରେ ଯେଉଁଟା ଅଛି, ସେଇଟା ମଧୁପାଟଣାରେ ଯେଉଁ ଆପଣମାନଙ୍କର SP traffic ଅଛି, ସେ ଟ୍ରାଫିକ୍ ଅଫିସରେ ଆପଣମାନେ ଦେବେ। କେବେ ଦେବେ ନା 18/4/25 5ଟା ପୂର୍ବରୁ ଆପଣମାନେ ଦେଇଦେବେ। ଏଇ ଯେଉଁ ଆପଣମାନେ ଏଇ ଫର୍ମଟା ନେଇକି ଦେବେ, ଏଇଟା ଅଫଲାଇନ୍ରେ ଫର୍ମ ଯେହେତୁ ପଡ଼ୁଛି, ଏଥିରେ କୌଣସି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଲାଗୁନି। ଏଇ ଅଫଲାଇନ୍ର ଫର୍ମ ଆପଣ କେଉଁଠି ପାଇବେ? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଆପଣମାନଙ୍କୁ ମିଳିଯିବ। www.bhubaneswarcuttackpolice.gov.in ସାଇଟ୍ରେ ଆପଣମାନଙ୍କର ଫର୍ମ ଉପଲବ୍ଧ ଅଛି। ଆଉ ଏଥିରେ ଆପଣମାନଙ୍କର କୌଣସି ବି ପଇସା ଲାଗୁନି, ଯେଉଁଟାକି ଆପଣମାନଙ୍କର ଏଠି କୁହାଯାଇଛି ବିନା ମୂଲ୍ୟରେ ଫର୍ମ ଆପଣମାନଙ୍କୁ ଦିଆଯିବ। ସେଇଠୁ ଆପଣମାନେ ଫର୍ମ ଡାଉନଲୋଡ଼ କରିବେ, ତାପରେ ଫର୍ମକୁ ଭରିବେ, ନେଇକି ଆପଣମାନେ ଡାଇରେକ୍ଟ ଜାଗା ଉପରେ ଫର୍ମ ଦେଇଦେବେ। ଏଥିରେ ଜାଣିବା ୟାର ଆପଣମାନଙ୍କର ନିୟମାବଳୀ କ'ଣ ଅଛି। ଦରଖାସ୍ତ ଯିଏ ଦେବେ, ଦରଖାସ୍ତକାରୀ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ତାମାନେ ସେମାନେ ଇଣ୍ଡିଆନ୍ ସିଟିଜେନସିପ୍ ସେମାନଙ୍କର ଥିବା ଦରକାର। ଆଉ ତାଙ୍କର ବୟସ ଆପଣମାନଙ୍କର 18ରୁ ଅଧିକା ହେଇଥିବା ଦରକାର ଆଉ 23ରୁ କମ୍ ହେଇଥିବା ଦରକାର। ତାମାନେ ଆପଣମାନଙ୍କର 18ରୁ 23 ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର, ତେବେ ଯାଇକି ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ। ଏଥିରେ ଆପଣମାନଙ୍କର ସେ ଶାରୀରିକ, ମାନସିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ହେଇଥିବା ଦରକାର। ତାମାନେ ଆପଣମାନଙ୍କର ହାଲକା ଫୁଲକା ହାଇଟ୍ ଥିବା ଠିକ୍ ଠାକ୍ ଥିବା ଦରକାର। ଆପଣମାନଙ୍କର ୱେଟ୍, ଚେଷ୍ଟ ଏଇସବୁ ଜିନିଷ ଆପଣମାନଙ୍କର ଠିକ୍ ଥିବା ଦରକାର। ଏଥିରେ କୌଣସି ମାପ ହେବନି ଆପଣମାନଙ୍କର କେତେ ହାଇଟ୍ ଥିବା ଦରକାର, ସେତେ ହାଇଟ୍ ଥିବା ଦରକାର, କିଛି ନାହିଁ। ଆପଣମାନେ ନର୍ମାଲ୍ ହାଇଟ୍ରେ ଆପଣମାନେ ଯାଇକି ପହଞ୍ଚିବେ। ଏଥିରେ ଆପଣମାନଙ୍କର ହାଇଟ୍ ବିଷୟରେ ଯେଉଁ ଦେଇଛି 5 ନମ୍ବର ପଏଣ୍ଟ, ଦରଖାସ୍ତକାରୀ ଉଚ୍ଚ ଆରକ୍ଷୀ ପଦବୀ ନିମିତ୍ତ ଧାର୍ଯ୍ୟ ହୋଇଥିବା ଉଚ୍ଚତା ସେମାନଙ୍କର ହେଇଥିବା ଦରକାର। ଉଚ୍ଚ ଆରକ୍ଷୀ ଦେଖ, ଆପଣମାନଙ୍କର ଆରକ୍ଷୀ ପଦବୀ ଯେଉଁଟା ଆପଣମାନଙ୍କର ରହିଲା, ଯେଉଁଟାକି ଆପଣମାନଙ୍କର କନଷ୍ଟେବଲ ହେଇଗଲା, ହୋମଗାର୍ଡ଼ ହେଇଗଲା, ସେଇ ହାଇଟ୍ ଆପଣମାନଙ୍କର ହେଇପାରୁଥିବା ଦରକାର। ମାନେ ଯେଉଁଟାକି ରହିଛି ଆପଣମାନଙ୍କର 168 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ହେଇଥିବା ଦରକାର। ଯଦି ୟାଠାରୁ କମ୍ ଅଛି ବି କିଛି କଥା ନାହିଁ, ଆପଣମାନେ ଫର୍ମ ପକାନ୍ତୁ ଆଉ ଜାଗା ଉପରେ ଯାଇକି ପହଞ୍ଚନ୍ତୁ। ଏଥିରେ ହାଇଟ୍ ଆପଣମାନଙ୍କର ମପାମପି ହେବନି, କାହିଁକିନା ପିଲା ଏଥିରେ ବେଶୀ ଭିଡ଼ ବି ହୁଅନ୍ତିନି, ବହୁତ କମ୍ ପିଲା ହୁଅନ୍ତି। ଦରଖାସ୍ତ, ଏଇଟା 1 ନମ୍ବର ପଏଣ୍ଟଟା ଭଲସେ ପଢ଼ନ୍ତୁ। ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର ଏବଂ କଟକ ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥିବା ଦରକାର। ତାମାନେ ଇଏ ଆପଣମାନଙ୍କର ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ଏଥିରେ ଆପ୍ଲାଏ କରିପାରିବେ। ଆଉ ସେମାନେ ଭୁବନେଶ୍ୱର କିମ୍ବା କଟକର ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥିବା ଅନିବାର୍ଯ୍ୟ ସେମାନଙ୍କୁ। ଏଥିରେ ଆପଣମାନେ ଯେଉଁ ଚାକିରି କରିବେ, ଆପଣମାନଙ୍କର ଡ୍ୟୁଟି ପାଇଁ ଆପଣମାନେ ତିନିଟା ଟ୍ରାଫିକ୍ ଛକର ନାଁ ଦେଇପାରିବେ, ଆପଣମାନଙ୍କର ମର୍ଜି, ଆପଣମାନଙ୍କର ହିସାବରେ ଦେଇପାରିବେ। ଆଉ ଆପଣଙ୍କର ଡ୍ୟୁଟି କେତେ ରହିବ? ଡ୍ୟୁଟି ଆପଣମାନଙ୍କର 3 ଘଣ୍ଟା ରହିବ, ଯେଉଁଟାକି 8ଟାରୁ 11ଟା ଗୋଟେ ସିଫ୍ଟ ଅଛି। ନହେଲେ ଆପଣମାନେ ଯଦି ସନ୍ଧ୍ୟା ଟାଇମ୍ ନେଉଛନ୍ତି, ତେବେ ଆପଣମାନଙ୍କର 5ଟାରୁ 8ଟା ଭିତରେ ଆପଣମାନଙ୍କର ରହିଯିବ ଆପଣମାନଙ୍କର ଡ୍ୟୁଟି ଟାଇମ୍। ଆଉ ଦରଖାସ୍ତ ଯିଏ ଦେବେ, ସିଏ କ'ଣ କରିବେ ନା ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ସ୍ୱାକ୍ଷର କରିବେ। ସେ ଦୁଇ ଜଣ ଆପଣମାନଙ୍କର କଲେଜର ହେଇଥିବା ଦରକାର କିମ୍ବା ନିଜ ଅଞ୍ଚଳର ହେଇଥିବା ଦରକାର। ଆପଣମାନେ ଭଲ ହେବେ କଲେଜରୁ ଆପଣମାନେ କରିନିଅନ୍ତୁ। ତ ସେ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବେ, କୌଣସି ଆପଣମାନଙ୍କ ଉପରେ କୌଣସି ପୁଲିସ କେସ୍ ହେଇଥିବା ଦରକାର, ଉତ୍ତମ ଚରିତ୍ରର ହେଇଥିବେ, ଭଲ ଚରିତ୍ରର, କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଅନୁପ୍ରାଣିତ ସେମାନେ ହୋଇଥିବେ। ଏଥିରେ ଆପଣମାନଙ୍କର କୌଣସି ସାର୍ଟିଫିକେଟ୍ ମାଗିନି, କଲେଜରୁ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ଯଦି ଆପଣମାନେ କଲେଜରୁ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଖୋଲିକି ନେଉଛନ୍ତି, ତେବେ ବି ଆପଣମାନଙ୍କ ପାଇଁ ଭଲ ହେବ। ପ୍ରାର୍ଥୀ ନିଜ ନାମରେ ଜାତୀୟ ବ୍ୟାଙ୍କରେ ଜମା ଖାତା ଥିବା ଦରକାର। ତାମାନେ ଆପଣମାନଙ୍କର ଏଥିରେ ଆପଣମାନଙ୍କର ସ୍ୟାଲେରୀ ଆସିବ। ଏଥିରେ ଆପଣମାନଙ୍କର ଖାତା ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଗୋଟେ ଥିବା ଦରକାର। ପ୍ରାର୍ଥୀ ନିଜ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ଆନ୍ଦୋଳନ ବିକ୍ଷୋଭ କରିବେ ନାହିଁ। ପ୍ରାର୍ଥୀ କାର୍ଯ୍ୟ କରୁଥିବା ସମୟରେ ପଦଚାରୀମାନଙ୍କୁ ଉତ୍ତମ ବ୍ୟବହାର କରିବେ। ଟ୍ରାଫିକ୍ କାର୍ଯ୍ୟରତ ସମୟରେ police commissionerate logo T shirt ଏବଂ ଟୋପି ଧାରଣ କରିବେ। ତାମାନେ ଆପଣମାନଙ୍କର ଯେଉଁ ଟ୍ରାଫିକ୍ ଆପଣମାନେ ପରିଚାଳନା କରିବେ, ସେଥିରେ ଆପଣମାନଙ୍କୁ କମିଶନରେଟ୍ ପୁଲିସର ଲୋଗୋ ଥିବା ଆପଣମାନଙ୍କୁ ଟ୍ରାଫିକ୍ କନଷ୍ଟେବଲର ଟି ସାର୍ଟ ମିଳିବ ଆଉ ଆପଣମାନଙ୍କୁ ଟୋପି ମିଳିବ। ଏଇ ଜିନିଷକୁ ଆପଣମାନେ ପିନ୍ଧିକି ସେଠି ଆପଣମାନେ ଡ୍ୟୁଟି କରିବେ। ଆଉ ଏଇ ଯେଉଁ ଆପଣ 8 ନମ୍ବର ପଏଣ୍ଟ ରହିଲା, ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଦରଖାସ୍ତ ସମ୍ପୂର୍ଣ୍ଣ ସଠିକ୍ ଭାବରେ ପୂରଣ କରିବା ସହ ସାକ୍ଷୀ ଓ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ଦରଖାସ୍ତ ଫର୍ମ ଗୁଡ଼ିକ SP office ଛକ, ଭୁବନେଶ୍ୱର କାର୍ଯ୍ୟାଳୟରେ ଏବଂ ଆପଣମାନଙ୍କର ଯେଉଁମାନେ କଟକରେ ପକାଉଛନ୍ତି, ମଧୁପାଟଣା SP traffic ଅଫିସରେ ଆପଣମାନେ ପକାଇବେ। କେବେ ନା ଆପଣମାନଙ୍କର 18 ତାରିଖରେ ଆପଣମାନେ।
ଫର୍ମ ପକାଇଦେବେ। 18 ତାରିଖ, ତାମାନେ ଏବେଠୁ ଆପଣମାନଙ୍କର ଫର୍ମ ପକାଇବା ଆରମ୍ଭ ହୋଇସାରିଲାଣି। ଆପଣମାନେ 18 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। 18 ତାରିଖ ପୂର୍ବରୁ ଆପଣମାନେ 18/4/25ର ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କର ଫର୍ମ ପଡ଼ିଯାଇଥିବା ଦରକାର। ଆଉ ଆପଣମାନଙ୍କର ଅସମ୍ପୂର୍ଣ୍ଣ ଦରଖାସ୍ତ ଏବଂ ନିର୍ଦ୍ଧାରିତ ତାରିଖ ପ୍ରାପ୍ତ ହୋଇଥିବା ଦରଖାସ୍ତ ଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଯଦି ଆପଣମାନେ 4 ତାରିଖ ପରେ ନେଇକି ଫର୍ମ, ସରି, 18 ତାରିଖ ପରେ ନେଇକି ଆପଣମାନେ ଫର୍ମ ପକାଇବାକୁ ଯାଉଛନ୍ତି, ତେବେ ଆପଣଙ୍କର ଗ୍ରହଣ ହେବନି। ଆଉ ଆପଣମାନେ ଯଦି ମିସ୍ କରିଦେଇଛନ୍ତି ଫର୍ମ ଫିଲ୍ଅପ୍ କରୁ କରୁ କିଛି ପଏଣ୍ଟ, ତେବେ ବି ଆପଣମାନଙ୍କର ଏ ଜିନିଷ ଆକ୍ସେପ୍ଟେବୁଲ୍ ନୁହଁ। ଆଉ ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର ଆବେଦନର ଫର୍ମ। ଏଇ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ କିମ୍ବା ଯେଉଁ ଜାଗା ଆପଣମାନଙ୍କୁ କହିଲି, ସେଠି ଯାଇକି ଆପଣମାନଙ୍କର ବିନା ପଇସାରେ ଆପଣମାନଙ୍କର ଫର୍ମ ମିଳିଯିବ। ଆଉ ଆପଣମାନଙ୍କର କିମ୍ବା ଆପଣମାନଙ୍କର ଯେଉଁ ୱେବସାଇଟ୍ ବି କହିଥିଲି, ସେ ୱେବସାଇଟ୍ରୁ ଆପଣମାନଙ୍କୁ ଫର୍ମ ମିଳିଯିବ। ସେଠି ଆପଣମାନେ ସେ ୱେବସାଇଟ୍ରୁ ଫର୍ମ ଆପଣମାନେ ଡାଉନଲୋଡ଼୍ କରିକି ଭରିକି ନେଇକି ଜାଗା ଉପରେ ପକାଇ ପାରିବେ। ଏଥିରେ ଆପଣମାନଙ୍କର ସ୍ୟାଲେରୀ କେତେ ରହିବ? ଫାର୍ଷ୍ଟ ଜିନିଷ, ଯେଉଁମାନେ ବି ଚାକିରି କରନ୍ତି, ଯାହା ବି କରନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଭାଇ, ସ୍ୟାଲେରୀ କେତେ ମିଳିବ? ଦେଖନ୍ତୁ, ସ୍ୟାଲେରୀ ଆପଣମାନଙ୍କର 100 ଟଙ୍କା। 3 ଘଣ୍ଟା ଡ୍ୟୁଟି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କୁ 100 ଟଙ୍କା ମିଳିବ, ଯେଉଁଟାକି ଆପଣମାନଙ୍କର ଗୋଟେ ମାସରେ ଆପଣମାନେ 15 ଦିନ ଆସି କରିପାରିବେ। ଦିନେ ଛଡ଼ା ଦିନେ ହେଉ କିମ୍ବା ରେଗୁଲାର 15 ଦିନ ପରେ, 15 ଦିନ ତ ରେଗୁଲାର କେହି କରିବେନି, ଦିନେ ଛଡ଼ା ଦିନେ ଆପଣମାନେ ଲିଜର ଟାଇମ୍ରେ, ଯେଉଁମାନେ କଲେଜରେ ପଢ଼ାପଢ଼ି କରୁଛନ୍ତି, ହଷ୍ଟେଲରେ ରହିକି ଲିଜର ଟାଇମ୍ରେ ଆସି କାମ କରିପାରିବେ। ସେଠି ଆପଣମାନଙ୍କୁ 100 ଟଙ୍କା ଗୋଟେ ଦିନରେ ମିଳିବ, ଯେଉଁଟାକି ଆପଣମାନଙ୍କର 1500 ଟଙ୍କା ଆପଣମାନଙ୍କୁ ଗୋଟେ ମାସରେ ମିଳିବ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏଥିରେ ଫର୍ମ ପକାଇବାକୁ, ତେବେ ଆପଣମାନେ ଫର୍ମ ପକାଇ ପାରନ୍ତି। ଯେହେତୁ ଭ୍ୟାକେନ୍ସି ଆସିଥିଲା, ବହୁତ ପିଲା ମୋତେ କମେଣ୍ଟ କଲେ, ତେଣୁକରି ମୁଁ ଭ୍ୟାକେନ୍ସି ଉପରେ ଭିଡ଼ିଓ ବନେଇଲି। ଯଦି ୟା ବାବଦକୁ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ କରିବେ, ଆପଣଙ୍କର କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।